ଅନୁଗୁଳ ଜିଲ୍ଲା ଅନ୍ତର୍ଗତ କଣିହାଁ ଥାନା ଇଲାକାରେ ଥିବା ବଣ ଜଙ୍ଗଲ ଘେରା ଦୁର୍ଗାପୁର ଗ୍ରାମରେ ଗତ 3 ମାସରୁ ଉର୍ଦ୍ଧ୍ୱ କାଳ ହେଲା ଏକ ଜଙ୍ଗଲୀ ଦନ୍ତା ହାତୀର ଉତ୍ପାତ ସୀମା ଟପିଲାଣି। ଚଳିତ ବର୍ଷ ଦୁର୍ଗାପୁର ଗ୍ରାମରେ ବ୍ୟାପକ ପରିମାଣରେ ଧାନ ଖାଇବା ସହିତ ଏକର ଏକର ଧାନ ଫସଲ ଦଳି ମକଚି ନଷ୍ଟ କରିଦେଇଥିଲା। ଘଟଣା ସଂକ୍ରାନ୍ତରେ ଦୁର୍ଗାପୁର ଗ୍ରାମବାସୀ ବନ ବିଭାଗକୁ ଜଣାଇଥିଲେ ବି କିଛି ପ୍ରତିକାର ହୋଇନଥିଲା। ସମ୍ପ୍ରତି ଗତ କିଛି ଦିନ ହେଲା ଉକ୍ତ ଦନ୍ତାହାତୀ ପୁନର୍ବାର ଦୁର୍ଗାପୁର ଗ୍ରାମର ଆଖୁ, ଆଳୁ ଓ କୋବି ଫସଲ ବ୍ୟାପକ ପରିମାଣରେ ନଷ୍ଟ କରିଚାଲିଥିବା ବେଳେ ନିକଟରେ ଦୁର୍ଗାପୁର ଗ୍ରାମର ବଳରାମ ବେହେରା, ସୁକାନ୍ତ ନାୟକ, ସବିତା ବେହେରା, ବିମଳା ନାୟକ, ମଞ୍ଜରୀ ନାୟକ, ଆରତୀ ନାୟକ ରାତି ଅଧରେ ଦନ୍ତାହାତୀ ଘର ପାଖ ବାରିରେ ଫସଲ ଖାଉଥିବା ନେଇ ନିକଟସ୍ଥ ବିଟ୍ ହାଉସ୍ରେ ରହୁଥିବା ଫରେଷ୍ଟର ଶ୍ରୀ ଗଡ଼ନାୟକଙ୍କୁ ସୂଚନା ଦେଇ ବାଣ ଓ ନିଆଁ ଲଗାଇ ହାତୀକୁ ଘଉଡ଼ାଇବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ନିଶାସକ୍ତ ଫରେଷ୍ଟର ବିଟ୍ ହାଉସ୍ ଭିତରୁ ବାହାରକୁ ନ ଆସି ଉକ୍ତ ମହିଳାମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ସବିତା ବେହେରାଙ୍କର ସ୍ୱାମୀ ବଳରାମ ବେହେରାଙ୍କ ନାମରେ କଣିହାଁ ଥାନାରେ ଏକ ମିଛ କେସ୍ ରୁଜୁ କରିଥିଲେ।
ସବିତା ବେହେରା।
ଘର ଆପଣଙ୍କର କେଉଁଠି?
ଦୁର୍ଗାପୁର।
ଆପଣ କ'ଣ ପାଇଁ ଆସିଛନ୍ତି ଥାନାରେ ଏଫଆଇଆର୍ ଦେବା ପାଇଁ?
ଆମ ଘର ଦ୍ୱାରେ ହାତୀ ପଶୁଛି। ଫରେଷ୍ଟରକୁ ଯାହା କହିଲେ ଫରେଷ୍ଟର କିଛି ଆମ କଥା ବୁଝୁନି। ତାପରେ ଆମେ ଆସିଛୁ ଆପଣଙ୍କୁ ହିଁ ଆପତ୍ତି କରିବାକୁ।
ଆପଣଙ୍କ ସ୍ୱାମୀଙ୍କ ନାଁରେ ମିଛ କେସ୍ କିଏ କରିଛନ୍ତି?
ଆପଣ ଫରେଷ୍ଟର କରିଛନ୍ତି, ଆଉ ତାପରେ ମିଛ ସତ ଯୋଡ଼ିକିନା ଯେଉଁ କେସ୍ ଦେଇଛନ୍ତି, ସେଇଥିପାଇଁ ଆମେ ଆସିଛୁ।
ସେଠିକାର ଫରେଷ୍ଟର କିଏ ଅଛନ୍ତି?
ସାର୍, ତାଙ୍କ ନାଁ ଆମେ ଜାଣିନୁ, ଗଣ୍ଡାକ ବାବୁ ନାଁ ଖାଲି ଜାଣିଛୁ। ତାଙ୍କ ଷ୍ଟାଫ୍ ନାଁ ଜାଣିନୁ, କିନ୍ତୁ ଗଣ୍ଡାକ ବାବୁ ନାଁ ଜାଣିଛୁ। ଆଉ
ସେ ଆପଣଙ୍କୁ ସବୁ କ'ଣ କହନ୍ତି?
ସେ ତାକୁ ତ ଆମେ କହିବୁ ବାଣ ଫୁଟେଇ ଦିଅ ବୋଲେ ସେ ଆମକୁ କହିବେ କ'ଣ ତମ ଢେ ହାତୀ ପଶି ଯାଉଛି, ତମକୁ ରଖି ପକଉଛି ହାତୀ, ଆଉ ଭଣ୍ଡ ସଣ୍ଡ ଖୋଜିକିନା ମଦ ଫଦ ପିଇକିନି। ତାପରେ ଯାହା କହିଲେ ଆମକୁ ଉଲ୍ଟା ପାଲ୍ଟା ଜବାବ କରୁଛି। ଆମେ ନିଆଁ ଗାଦି ଗାଦି ଜାଳିକିନା ରାତି ଦିନ କିନା ଜଗିନା ରହୁଛୁ।
ଦନ୍ତା ହାତୀ ପ୍ରାୟ ଆସେ?
ଦନ୍ତା ହାତୀ ସାରା 3 ମାସ ହେଲାଣି କି 3-4 ମାସ ହେଲାଣି ଆସିକିନି ଆମକୁ ଭୟଙ୍କର କରିକିନି, ତାପରେ ଆମ ବାରି ଘରେ ଯାହା ଫସଲ ପାତି ଅଛି ସବୁ ଖାଇ ପିଇକିନି, ତାପରେ ଫରେଷ୍ଟର ପାଖରେ ଥାଇକିନି ବି ଆମେ ଡାକିଲେ ଆମକୁ ବେଭଦ୍ରାମି କଥାବାର୍ତ୍ତା କରୁଛି ମଦ।
ଘଟଣା ସଂକ୍ରାନ୍ତରେ ଜାଣିବା ପରେ ଆଜି ଦୁର୍ଗାପୁର ଗ୍ରାମର ଉପରୋକ୍ତ ମହିଳାମାନେ କଣିହାଁ ଥାନାରେ ଫରେଷ୍ଟରଙ୍କ ନାମରେ ଏକ କେସ୍ ଦାୟର କରିଛନ୍ତି। ପ୍ରତିଦିନ ରାତିରେ ଭୋଜି ଭାତ, ମଦ ମାଂସର ଆୟୋଜନ କରି କର୍ତ୍ତବ୍ୟରେ ଅବହେଳା କରୁଥିବା ଉକ୍ତ ଫରେଷ୍ଟରଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦୁର୍ଗାପୁର ଗ୍ରାମବାସୀ ଅନୁଗୁଳ ଡିଏଫ୍ଓଙ୍କ ନିକଟରେ ଦାବି କରିଛନ୍ତି। ଅନୁଗୁଳର Bureau report, Odia TV live news.